ଭଉଣୀମାନେ, ଆଜିର ନୂଆ ଏକ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଅଛି। ମୁଁ ଆରସିଏମ୍। ଚାଲନ୍ତୁ, ଆମର ଧାନ ରୁଆ, ଧାନ ବୁଣା ଆରମ୍ଭ ହେଇଗଲାଣି। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବିଲକୁ। ତ ଆସୁ ଆସୁ ପ୍ରଥମ ବର୍ଷା ହେଲା। ଧାନ ବୁଣା ହେଇଥିଲା, ଜଷ୍ଟ ବର୍ଷା ହେଲା, ତ ସେଇଥିପାଇଁ ଟିକେ ବ୍ରେକ୍ ହେଇଗଲା। ତାପରେ ଏବେ ଷ୍ଟାର୍ଟ କଲୁ, ଚାଲିଛି ଆମର। ଯେଉଁମାନେ ଲାଇଭ୍ରେ ଜଏନ୍ କରିଥିବେ, ସେମାନେ ତ ପୁରା ଟୋଟାଲ୍ ଦେଖିଥିବେ କେମିତି ହଳ ହେଉଛି। ତ ଏବେ ଆମେ ଆମର ତେଙ୍ଗେ ତେଙ୍ଗେ ଦୁଇ ଜଣ ଅଛନ୍ତି, ଆସିଛନ୍ତି ସେମାନେ ବି ସାଙ୍ଗରେ। ତ ଏବେ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ହଳ ପୁରା ଜୋରଦାର ଆମର ଏପଟେ। ଜାଣିଛନ୍ତି, ଆମର ଓଡ଼ିଶାର ଲୋକ ତ ପ୍ରାୟ ଧାନ ଚାଷ ଉପରେ ନିର୍ଭର କରନ୍ତି। ପନିପରିବା ବି ଚାଷ କରନ୍ତି, ବଟ୍ ଧାନ ଚାଷଟା ଅଧିକା। ଚାଲନ୍ତୁ, ବୁଣା ବୁଣି ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଲେଟ୍ କରିବାନି ଆଉ। ଦେଖିପାରୁଛନ୍ତି ଆପଣମାନେ କେମିତି କ'ଣ ପାଗ ହେଇଛି। ଦେଖିପାରୁଥିବେ, ପୁରା ପାଗ ଟିକେ ଫାଙ୍କା ହେଇଛି, ବର୍ଷା ବନ୍ଦ ହେଇଗଲାଣି। ମେଘ ଢାଙ୍କିଛି, ବଟ୍ ବର୍ଷା ହେବ ନାହିଁ। ଏପଟେ ଦେଖିପାରୁଥିବେ, ମାଟି ଆମର ଗୋବର ଖତ ପଡ଼ିଛି। ଫାଷ୍ଟ ହଳ ହୁଏ, ତା ଉପରେ ଗୋବର ଖତ ପଡ଼େ, ତା ଉପରେ ଧାନ ବିଞ୍ଚିକି ଆଉ ଥରେ ହଳ ହୁଏ, ଯେଉଁଟାକି ଆମେ ପାଟୁଳ ସାହାଯ୍ୟରେ ଏବେ କରିବୁ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଟମୋସ୍ଫିୟରକୁ ତ ଦେଖିପାରୁଥିବେ, ପୁରା ଭ୍ୟୁ ବଢ଼ିଆ ଲାଗୁଛି। ମୋତେ ବହୁତ ପସନ୍ଦ ନ୍ୟାଚୁରାଲ୍ ଭ୍ୟୁ ଦେଖିବା ପାଇଁ। ଚାଲନ୍ତୁ, ଲେଟ୍ କରିବାନି। ବାପା ସେପଟେ ଆମର ଧାନ ବୁଣୁଛନ୍ତି ୟା ବିଞ୍ଚୁଛନ୍ତି, ଯାହା ବି ଦେଖିବା। ଚାଲନ୍ତୁ, ଆଉ ଲେଟ୍ କରିବାନି। ଏପଟେ ଦେଖିପାରୁଥିବେ ମାଟି କେମିତି ହେଇଛି। ଏପଟେ ପାହାଡ଼ର ଦୃଶ୍ୟ। ଏଇଠୁ ଆମର ପାହାଡ଼ଟା ପୁରା ପାଖରେ ଅଛି।
ଦେଖିବା ଲେଭେଲ୍ ଏଠି ଦେଖେଇଲା, ଏତିକି ତେଲ ଅଛି, ପାଖାପାଖି 4ରୁ 4.5 ଲିଟର। ଚାଲନ୍ତୁ ପୁଣି ଆଉ ଥରେ ଷ୍ଟାର୍ଟ ହେବ ଏବେ, ଆଉ କାମ ଆରମ୍ଭ ହେଇଯିବ।
ଧାନ ବୁଣା ଚାଲିଛି। ବାପା ସେପଟେ ଧାନ ବୁଣୁଛନ୍ତି, ଏପଟେ ଆମର ତେଙ୍ଗେ ତେଙ୍ଗେ ଗାଡ଼ି ଷ୍ଟାର୍ଟ କରିବ ବୋଲି ଦେଖୁଛି। ଦେଖିବା କ'ଣ ହେଉଛି। ଇଏ ଚାଇନିଜ୍ ଟୁ। ଦେଖିବା, ଏପଟେ ଦେଖିପାରୁଥିବେ ଆମର ପାଳ ସବୁ ପଡ଼ିଛି ଏପଟେ। ଯେହେତୁ ଏବେ ତ ଜାଣିଛନ୍ତି ଥ୍ରେସରରେ ଆଦାୟ ହେଉଛି, ସେଇଥିପାଇଁ। ଆଉ ଚାଲନ୍ତୁ, ଆଉ କ'ଣ ଦେଖିବା ଷ୍ଟାର୍ଟ କରିପାରୁଛନ୍ତି କି ନାହିଁ ଆମର ତେଙ୍ଗେ ତେଙ୍ଗେ ଦୁଇ ଜଣ। ଆମର ତେଙ୍ଗେ ତେଙ୍ଗେ ଷ୍ଟାର୍ଟ କରିଛି, ଯାହା ବି ହଉ କଷ୍ଟ କରି, ବହୁତ କଷ୍ଟ କଲା ପରେ ଷ୍ଟାର୍ଟ କଲା। ନିଜେ ବି ଜାଣିପାରିଲାନି ସେ ନିଜେ ଗାଡ଼ି ଷ୍ଟାର୍ଟ କରିଛି। ସେ କନଫ୍ୟୁଜନ୍ ହେଇଗଲା, ଗାଡ଼ି ହେଲା କ'ଣ। ଚାଲନ୍ତୁ, ଏବେ ଲେଟ୍ କରିବାନି। ୟା ଭିତରେ ଆଉ ଗୋଟେ କଥା କହି ରଖେ ଯେ ଆପଣମାନେ ଛୋଟ ପିଲାଙ୍କୁ ଦୟାକରି ଦେବେନି ଷ୍ଟାର୍ଟ କରିବା ପାଇଁ। ସେମାନେ ଜାଣିଛନ୍ତି, ମାନେ କ'ଣ କହିବି, ଜାଣିଛନ୍ତି ମାନେ କ'ଣ, ମୁଁ ଥାଇକି ୟାଙ୍କୁ ଛାଡ଼ିଥିଲି। ଆପଣମାନେ ଦୟାକରି ଛୋଟ ଛୁଆଙ୍କୁ ଦେବେନି।
ନା ମାନେ କିଛି ବି ହେଇପାରେ। ପ୍ଲିଜ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମ ସେକେଣ୍ଡ ଡେ। ଚାଲନ୍ତୁ, ଆଜି ବି ସେଭଳିଆ ଧାନ ବୁଣା ହେଉଛି, ତ ହଳ ଏବେ ଚାଲିବ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆମର ଦମଦାର ରେଡ଼ି ଅଛି।
ଏମିତି କରନା।
ତ ଡେରି କରିବାନି ଆଉ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ଚାଷବାସ କେତେ କ'ଣ କାମ ଆଗେଇଲାଣି, ବର୍ଷା ଫର୍ଷା କେମିତି କ'ଣ ହେଉଛି? ଆମର ତ ବର୍ଷା କଥା ଆଉ କ'ଣ କହିବି, 2 ଦିନ ବର୍ଷା ହେଇଛି, ସେ ବି ଗୋଟେ 2 ଦିନ ଛାଡ଼ିକି। ଦେଖିବା କ'ଣ ହେଉଛି ଆଗକୁ। ସବୁ ସେ ଉପରବାଲା ଭରସା, ମାନେ ଉପରବାଲା ଉପରେ ଭରସା। ଆମର ଏଠି ଆଉ ଡିପ୍ ବୋରିଂ ନାହିଁ କି କେନାଲ ନାହିଁ। କ'ଣ କିଏ ଡାକିଲା ନା କ'ଣ? ନାଇଁ ମୁଁ। ହଉ, ଠିକ୍ ଅଛି, ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ। ଡ୍ରାଇ ଫିଲ୍ଡରେ ହଳ କରିକି ଅବସ୍ଥା ଦେଖିପାରୁଥିବେ, କେଉଁ ପ୍ରକାର ଘାସ ସବୁ ବିଲରୁ ବାଛି ବାଛିକି ଆଣିକି ପଡ଼ିଆର ଗନ୍ତାଘର କରିଛି ମୋର AVST 165 DI। ବହୁତ କଷ୍ଟ ୟାକୁ ଏବେ ସଫା କରିବା ପାଇଁ। ଭାଇ, ବୋଟଲ ଗୋଟେ କେଉଁଠୁ ପାଇଲା ରେ? ଓ ଭାଇ ସାହେବ, ବୋଟଲ ଘାସ ଆଇଲା। ଖୋଲିଲେ ବି ଖୋଲୁନାହିଁ। ଦଉଡ଼ି ଫଉଡ଼ି କ'ଣ ଯେ ଆଣିଛି ଭାଇ, ଖୋଲରେ ଭାଇ ସାହେବ, ଅବସ୍ଥା ଖରାପ ହେଇଗଲାଣି। ଅଳିଆ ଆବର୍ଜନା ସବୁ ବାଛି ବାଛିକି ବାବା।
ଦେଖିପାରୁଥିବେ, କାମ ଫିନିଶ୍, ଫାଳ ସବୁ ଟାଇଟ୍ ହେଇଗଲା। ତ ଏବେ ଏ ବର୍ଷର ସବୁଠୁ କ'ଣ କହିବି ଶେଷ ବିଲ, ଯେଉଁଥିରେ ଲାଷ୍ଟ ଟାଇମ୍ ପାଇଁ ଶୁଖିଲା ଫଳରେ ଧାନ ବୁଣା ହେଇକି ମୁଁ ହଳ କରିବି ଏବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର କାମ ସାରିକି ଘରକୁ ଯିବା। ଖରା ପ୍ରବଳ ହେଉଛି। ତ ଦେଖିପାରୁଥିବେ, ଆମର 165 DI ready, ସରି, ରିଟର୍ନ ଯାଉଛି ଏବେ। କାମ ସରିଲା। ଯେଉଁ ଖରା ଆଜି, ବହୁତ ଟାଣ ଖରା, ଖରା ମାନେ ଅସମ୍ଭାଳ ଖରା। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଟିକେ ମେଘୁଆ ରହୁଥିଲା, ବଟ୍ ଖରା ମାନେ ସହି ମାନେ କ'ଣ କହିବି, ଅସହ୍ୟ ଖରା, ଯେଉଁଟାକି ଦେହ ପୁରା ଝାଳନାଳ ହେଇଯାଉଥାଏ, ଏମିତିଆ ଖରା। କ'ଣ କରିବା, ତଥାପି କାମ ତ କରିବାକୁ ପଡ଼ିବ। ଆଉ ଧାନ ସମୟରେ ଧାନ ନ ବୁଣିଲେ ଆଉ କେବେ ବୁଣିବା? ସେଇଥିପାଇଁ କାମ ସାରିଦେଲା ତମାମ। ଏବେ ରିଟର୍ନ ଯାଉଛେ। ଟାଇମ୍ ହେଲାଣି ଦିନ ଦ୍ୱିପହର 2ଟା 2:30 ହେଲାଣି। ଭୋକ ବି ହେଉଛି, ଆଉ କ'ଣ କରିବା? ଏବେ ଆଉ ଖାଇବାକୁ ଗଲେ ଆଉ ସମୟ ନଥିବ। ସେଇଥିପାଇଁ ଘରକୁ ଯିବା, ଗାଧୋଇବା, ଫ୍ରେଶ୍ ହେବା, ତାପରେ ଯାହା ବି ହଉ ଖିଆପିଆ ହେବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖିଲେ ତ ଧାନ ବୁଣା କେମିତି କ'ଣ ହେଇଛି। ଆଉ ଆପଣମାନଙ୍କ ଆଡ଼େ କେବେ କ'ଣ ଧାନ ବୁଣା କିମ୍ବା ଧାନ ରୁଆ ହେଉଛି, ନିହାତି ଜଣାଇବେ କମେଣ୍ଟରେ। ଆପଣ ତ ଜାଣିଥିବେ, ଓଡ଼ିଶାରେ ଆମର ଅଧିକ କୃଷି ବହୁଳ ରାଜ୍ୟ, ଆଉ କ'ଣ କହିବି। ଆଉ ଆପଣମାନେ ଚାଷବାସ କେତେ କ'ଣ କଲେଣି ନା କରନ୍ତିନି? ଆଟଲିଷ୍ଟ ନିଜ ଖାଇବାଟା କରିବା କଥା, ଯଦି ଆପଣମାନଙ୍କର ଚାଷ ଜମି ଅଛି। ଆଉ ନାହିଁ ହେଲେ ଆଉ ସେଇଠି କ'ଣ କରିବା? ଯାହାର ବି ଅଛି, ନିଜ ଖାଇବାଟା କରିବା କଥା। ଚାଲନ୍ତୁ, ରହିଲି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ବାଏ।